ହିନ୍ଦୋଳ ଉପଖଣ୍ଡ ତଥା ବନାଞ୍ଚଳର କଇ ସଂରକ୍ଷିତ ଜଙ୍ଗଲ ପାଦଦେଶରେ ଥିବା ଗୁରିଲୋ ଗ୍ରାମ କାଜୁ ଜଙ୍ଗଲ ମଧ୍ୟରେ ଗତକାଲି ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ଏକ 20 ବର୍ଷର ଦନ୍ତା ହାତୀ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଉତ୍ତମ ଚିକିତ୍ସା ସେବା ନ ପାଇ ବୟସ୍କ ହାତୀଟି ମୃତ୍ୟୁବରଣ କରିଥିବା ନେଇ ଗ୍ରାମବାସୀ ଓ ଆଖପାଖ ଅଞ୍ଚଳରେ ଆଲୋଚନା କରୁଥିବାର ଶୁଣାଯାଉଛି। 20 ବର୍ଷ ବୟସର ଦନ୍ତା ହାତୀଟି ଅସୁସ୍ଥ ହୋଇପଡ଼ିଥିବା ନେଇ ସ୍ଥାନୀୟ ବନ ବିଭାଗ ଜାଣିଥିବା ବେଳେ ଗତ ମଙ୍ଗଳବାର ସ୍ୱତନ୍ତ୍ର ଟିମ୍ ସହଯୋଗରେ ଟ୍ରାଙ୍କୁଲାଇଜର ଯୋଗେ ଅଚେତ କରାଯାଇ ଚିକିତ୍ସା ଆରମ୍ଭ କରାଯାଇଥିଲା। ତେବେ ଗତକାଲି ରାତି 2ଟା ସମୟରେ ହାତୀଟି ଆଖି ବୁଜିଥିଲା। ଆବଶ୍ୟକ ଚିକିତ୍ସା ସେବା ନ ପାଇ ହାତୀଟି ମୃତ୍ୟୁବରଣ କରିଥିବା ନେଇ ଆଜି ସକାଳେ ଗ୍ରାମରେ ଆଲୋଚନା ହେଉଥିବା ଶୁଣାଯାଇଛି। ଜଙ୍ଗଲ ମଧ୍ୟରେ ହାତୀମାନଙ୍କ ଗତିବିଧି ଠିକ୍ ଭାବେ ନିରୀକ୍ଷଣ ହେଉନଥିବାରୁ ଏଭଳି ସମୟ ସମୟେ ଅକ୍ଳେଶରେ ହାତୀମାନଙ୍କ ଜୀବନ ଚାଲିଯାଉଛି। ମୃତ ହାତୀର ରକ୍ତ ନମୁନା, ମାଂସ ଏବଂ ଅନ୍ୟାନ୍ୟ ଅଙ୍ଗର କିଛି ଅଂଶର ପରୀକ୍ଷଣ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଇବା ପରେ ମୃତ ହାତୀର ବ୍ୟବଚ୍ଛେଦ କରାଯାଇ ଜଙ୍ଗଲ ମଧ୍ୟରେ ପୋତି ଦିଆଯିବ ବୋଲି ଜଣେ ବରିଷ୍ଠ ବନ ବିଭାଗ ଅଧିକାରୀ ପ୍ରକାଶ କରିଛନ୍ତି। ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରାମ୍ୟାନ୍ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.